ଗତକାଲି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ Rotary Club of Cuttack Greenfield ଏବଂ ପୂର୍ବାଞ୍ଚଳ କଲ୍ୟାଣ ସମିତି ନୂଆବଜାର କଟକର ମିଳିତ ଆନୁକୂଲ୍ୟରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଗତି ରାଉତପାଟଣା, କଟକଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ତୁଷାରକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରୋଟାରୀ କ୍ଲବ କଟକ ଗ୍ରୀନଫିଲ୍ଡ ଏବଂ ପୂର୍ବାଞ୍ଚଳ କଲ୍ୟାଣ ସମିତି କଟକର ସଦସ୍ୟ ଏବଂ ସଦସ୍ୟମାନେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏହି ଉତ୍ସବରେ Nirod Kumar Swain, Jyotsnalata Bhadra, Rotarian doctor Sanjukta Tripathi, Purnachandra Sahu, engineer Manmohan Pati, Madhusudan Dhal, Agrani Charan Nayak, Sodamini Maharana, Rabindranath Sutar, Premananda Jena, Baidyanath Sahani, Vivekananda Mohanty, Rotarian Priyadarshini Swain, Gopinath Kar ପ୍ରମୁଖ ଏବଂ ବିଦ୍ୟାଳୟର ସଭାପତି ଇଞ୍ଜିନିୟର ହରିହର ସେଠୀ, ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ, ଦୀପ୍ତିମୟୀ ଖୁଣ୍ଟିଆ, ପ୍ରୀତିନା ସାହୁ, ଶୁଭଲକ୍ଷ୍ମୀ ପ୍ରଧାନ, ଶିବପ୍ରସାଦ ଦୀକ୍ଷିତ, ଅପର୍ଣ୍ଣା ପଣ୍ଡା, ସୁକନ୍ୟା ମହାନ୍ତି, ସ୍ୱାଗତିକା ସାହୁ ଆଦି ବୃକ୍ଷରୋପଣ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ସଜ୍ଞାନ ସାଗରିକା ଉଦଯାପନୀ ସଙ୍ଗୀତ ଗାନ କରିବା ପରେ ସଭା ସାଙ୍ଗ କରାଯାଇଥିଲା।
ଆମେ ତାକୁ ଭଲ ପାଇକି ଲଗେଇବା ଦରକାର।
Manmohan Pati, retired engineer and past president, Rotary Club Cuttack Greenfield.
ଆଉ ସମସ୍ତେ ତ ବହୁତ କଥା କହିଲେ ଗଛ ବିଷୟରେ।
ସାର୍, ଆଜି ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବୃକ୍ଷରୋପଣ କରାଯାଉଛି, ଆପଣଙ୍କର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ କେବେଠୁ ଇନଭଲ୍ଭ ଅଛନ୍ତି?
ଆଉ ବୃକ୍ଷରୋପଣ କେତେ ଜରୁରୀ ଆମ ପରିବେଶ ରକ୍ଷା ପାଇଁ, ଆମ ଜୀବନ ପାଇଁ ବର୍ତ୍ତମାନ ଏତେ ଜରୁରୀ।
ଆପଣଙ୍କ ଆଭିମୁଖ୍ୟ କ'ଣ ରହୁଛି ଆଉ ଆପଣଙ୍କର ସୋସାଇଟି ପ୍ରତି ଏହାର ଅବଦାନ କ'ଣ?
ମଞ୍ଜି କିଛି କଲେକ୍ଟ କରି ରଖନ୍ତୁ, ଯେମିତିକି ତେନ୍ତୁଳି ମଞ୍ଜି, ଜାମୁ ମଞ୍ଜି, ଯୋଉଗୁଡ଼ା ଆମେ ୟୁଜ୍ କରୁଛେ, ସେ ମଞ୍ଜି ସବୁ ରଖନ୍ତୁ।
Rotary is a international organization.
ବର୍ଷା ଦିନ ପୂର୍ବରୁ ଯେତେବେଳେ କୌଣସି ଦୂର ଜାଗାକୁ ଟ୍ରାଭେଲ କରୁଛନ୍ତି, ବସରେ ହଉ ବା ନିଜ ଗାଡ଼ିରେ ହଉ, ଯେତେବେଳେ ଯାଉଛନ୍ତି, ରାସ୍ତା କଡ଼ରେ ମଝିରେ କିଛି ରୋଡ ସାଇଡ୍ ପକେଇ ଦିଅନ୍ତୁ।
Rotary Club Cuttack Greenfield 2008 ମସିହା ଜାନୁଆରୀ 9ରେ ଚାର୍ଟର ହେଲା, ମାନେ ଆରମ୍ଭ ହେଲା। ତା ପରଠୁ ଜୁଲାଇ 1 ତାରିଖ ହେଉଛି ଆମର ପ୍ଲାଣ୍ଟେସନ୍ ଡେ। ସାରା ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଏଟାକୁ ଅବଜର୍ଭ କରୁ, କାରଣ ଜୁଲାଇ 1 ତାରିଖ ହେଉଛି ରୋଟରୀର ବାର୍ଥଡେ, ମାନେ ନୂଆ ପ୍ରେସିଡେଣ୍ଟ ନେବେ ସେନ ଚାର୍ଜ।
ବର୍ଷା ପାଣି ପାଇଲେ ସେଥିରୁ ଜର୍ମିନେସନ ହେଇ ବୃକ୍ଷ ତିଆରି ହେଇପାରିବ। ଧନ୍ୟବାଦ।
RI president America ଠାରୁ ଆରମ୍ଭ କରି ଆମ କ୍ଲବ ପ୍ରେସିଡେଣ୍ଟ ସମସ୍ତଙ୍କର ଜୁନ୍ 30 ତାରିଖ ରାତି 12ଟା ପରେ ଅଟୋମେଟିକ୍ ଚେଞ୍ଜ ହେଇଯାଏ ୱେବସାଇଟ୍ରେ।
ଧନ୍ୟବାଦ ଡକ୍ଟର ମହାରଣା। ସେ ସାହିତ୍ୟିକ ମାନେ ଆମକୁ ବୁଝେଇଥିଲେ କେମିତି ଗଛ ଲଗେଇବା, ତାକୁ ଉପକାରିତା, ଆଉ ସେଇ ବିଷୟରେ ଆପଣ କହିଲେ।
ପ୍ଲାଣ୍ଟେସନ୍ କରିବାର ଆମର ଉଦ୍ଦେଶ୍ୟ ହେଲା ଯେ ଏନଭାରମେଣ୍ଟଟାକୁ ସେଭ୍ କରିବା, ଏନଭାରମେଣ୍ଟଟାକୁ ଅକ୍ସିଜେନ୍ ବଢ଼େଇବା ଏବଂ ଗଛର ଯେଉଁ ଉପକାରିତା, ଗଛ ଖାଲି ଅକ୍ସିଜେନ୍ ଦେଉନି, ବର୍ଷା ଦେଉଛି, ମୃତ୍ତିକା ସଂରକ୍ଷଣ କରୁଛି, ଘରର ଉପକରଣ ତିଆରି କରୁଛି, ବିଲ୍ଡିଂ ତିଆରି କରିବାରେ ସାହାଯ୍ୟ କରୁଛି।
ବର୍ତ୍ତମାନ ଆମର ଗେଷ୍ଟ ମାନଙ୍କ କାର୍ଯ୍ୟକ୍ରମ ସରିଲା, ଯାହା କାର୍ଯ୍ୟସୂଚୀ ଅନୁସାରେ ସ୍କୁଲକୁ ଆମେ ଆସିବା। ଯୋଉ ପିଲା କରିଛନ୍ତି କାର୍ଯ୍ୟକ୍ରମ କାହିଁକି ହେଇଥିଲା,
ପ୍ରତ୍ୟେକ ଜିନିଷରେ ଗଛର ଆବଶ୍ୟକତା ଅଛି। ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଚାକିରି କରିଥିଲି। ମୋର ଗୋଟେ ସବୁଠୁ ବେଷ୍ଟ ଅଭିଜ୍ଞତା ହେଲା ଶାଳ ଗଛ ଉପରେ।
Will go to the teacher.
ଶାଳ ଗଛ ଆମେ କାଠରେ ବ୍ୟବହାର କରୁଛୁ, ତାର ଛେଲି ବ୍ୟବହାର କରୁଛୁ, ତାର ପତ୍ର ବ୍ୟବହାର କରୁଛୁ, ତାର କାଠିକି ଦାନ୍ତକାଠି କରୁଛୁ।
ବର୍ତ୍ତମାନ ଅନୁରୋଧ କରିବି ପ୍ରତିଭା ମ୍ୟାଡ଼ାମ। ପ୍ରତିଭା ମ୍ୟାଡ଼ାମ,
ଆପଣ ଯେଉଁ ଝୁଣା ପୂଜାରେ ବ୍ୟବହାର କରୁଛନ୍ତି, ସେ ହେଉଛି ଶାଳ ଗଛର ଅଠା।
ଅପର୍ଣ୍ଣା ମ୍ୟାଡ଼ାମ।
ଏବଂ ଶାଳ ଗଛର ଜର୍ମିନେସନଟା ୱିଦିନ୍ 24 ଆୱାର ଯଦି ନହେଲା, ତାହେଲେ ସେ ହେଇପାରିବନି, ଆପଣ ତାର ପ୍ଲାଣ୍ଟେସନ୍ କରିପାରିବେନି। ତେଣୁ ଏବେ ଅବଶ୍ୟ ସାଇଣ୍ଟିଫିକ୍ ୱେରେ ଡେଭଲପ୍ କରାହେଇଛି, କେତେ ଦୂର ସକ୍ସେସ୍ ହେବ କ'ଣ, କିନ୍ତୁ ଏଭଳି ଅନେକ ଗଛ ଅଛି। ଏବଂ ଆମେ ସମସ୍ତେ ଘରେ ଘରେ ଗଛ ଲଗେଇବାର ଯେଉଁ proposal, rooftop kitchen garden ଏବଂ rooftop solar energy, rain water harvesting sector, ଅନେକ ଜିନିଷ ଅଛି।
Good morning to all. Respected Chairman sir, respected Principal ma'am, and our chief guest, and your Rotary Club, and our teachers, and my loving students.
ଆଉ ସବୁଠୁ biggest achievement ଆଜି ପର୍ଯ୍ୟନ୍ତ ରୋଟରୀର ଯାହା ରହିଛି, ସେଟା ହେଉଛି ପୋଲିଓ। ପୋଲିଓର ପ୍ରତିବର୍ଷ ଯେଉଁ ଲକ୍ଷ ଲକ୍ଷ ଲୋକ ପିଲା ଜନ୍ମ ହେଉଥିଲେ, ବିକଳାଙ୍ଗ ପିଲା, ତାଙ୍କୁ ଆମେ save କରିପାରିଛୁ, ପୃଥିବୀରୁ ପୋଲିଓ ମୁକ୍ତ କରିଛୁ।
Today we all gather here for we all know that is purpose for plantations.
ଗତ ବର୍ଷ ମାତ୍ର ତିନିଟା ଦେଶରେ ତିନିଟା ପିଲା ବାହାରିଥିଲେ।
The plantations why? Why we need plantations? Before doing that, what is the meaning of plantations?
ଏବଂ ଆମର ଇଏ ରାଷ୍ଟ୍ରପତି Pranab Mukherjee, ସେ ଆମ ଇଣ୍ଡିଆକୁ polio ଫ୍ରିର certificate ଦେଇଛନ୍ତି, ରୋଟରୀ International ଦେଇଛି।
Plantation means in a large of land, in an area we plant a tree. That is also we call afforestation. Okay. And in our surrounding, afforestation is now very much important for us because due to our technological development in our country, the government cut down the trees and so many problems arises due to the cut down of trees, like the underground water level decreases and global warming are caused due to global warming, the earth temperature become increases, and also the ozone layer depletions are there for their harmful rays are come on the earth, and these are called cancer disease.
ତଥାପି ଆମର polio programme ଯେଉଁ ହେଉଛି, ଯେତେବେଳେ ଆମର କଲ୍ ଆସୁଛି, ଆମ ଯେଉଁ ଡୋନେସନ୍ ଦେଉ, ସେଇ ପଇସାରେ polio ଔଷଧଟା କିଣାଯାଏ। ଆମେ ଦେଉ ୟୁଏନ୍କୁ, UN ଆମେରିକାରୁ ସେ ମେଡ଼ିସିନଟା କିଣେ ଏବଂ government କେବଳ handling କରେ। ତେଣୁ government ପୋଲିଓରେ କିଛି ଅଧିକା ଦାନ କରେ ନାହିଁ। ଏବଂ ଆଜି ଠାରୁ ଆମେ 2008ରୁ ମୁଁ ଯେବେଠୁ ରୋଟରୀରେ join କଲି, ସେବେଠୁ ପ୍ରତିବର୍ଷ ଆମେ ବିଭିନ୍ନ ଜାଗାରେ plantation କରୁଛୁ। ଏଇ ବର୍ଷ ମୋ ଉଦ୍ୟମରେ 200 ବାଉଁଶ ଚାରା ମୁଁ ଅଥକାରେ ମୋ ଜମିରେ ତିଆରି କରିଛି।
And these cancer disease now the publicity is more in our society, every home having one cancer patient.
ଏ ସ୍କୁଲରେ କିଛି ଦବୁ, ଅନ୍ୟାନ୍ୟ ଜାଗାରେ plantation କରିବୁ। ନଦୀ ବନ୍ଧରେ ବେଶୀ ବାଉଁଶ ଗଛ ଲଗେଇବାର ଆଭିମୁଖ୍ୟ ଆମେ ସ୍ଥିର କରିଛୁ।
So this was very much important for us that you planted
ଆଚ୍ଛା ସାର୍, ଆଜି ଏଠି କ'ଣ କ'ଣ ଗଛ ପ୍ଲାଣ୍ଟେସନ୍ ହେଲା?
ଏଠି ଆମେ ଦେଇଛୁ ଆତ ଗଛ ଦେଇଛୁ, rubber ଗଛ ଦେଇଛୁ, Surya ଚନ୍ଦନ ଗଛ ଦେଇଛୁ, ଆଚ୍ଛା ଅନ୍ନପୂର୍ଣ୍ଣା ଗଛ ଦେଇଛୁ, ତୁଳସୀ ଗଛ ଦେଇଛୁ, ବେଲ ଦେଇଛୁ।
so many trees in our surroundings, and also due to the plantations we take or gain more oxygen that all the sir said about that how much oxygen important for us.
ଯେତେ ଭେରାଇଟିର ଆମ ପାଖେ available ଅଛି ଆମେ ଦେଇଛୁ।
And also plants are gives us so many things, like not only oxygen,
ଏବଂ ପ୍ରତ୍ୟେକ ଗଛ ପାଇଁ 5 ଜଣ ପିଲାଙ୍କୁ ଆମେ ଇୟରମାର୍କ କରିବୁ ସେ ପିଲାମାନଙ୍କର କେତେ ଇଣ୍ଟରେଷ୍ଟ ଅଛି, ଗଛ କେତେ ବଢ଼ିଛି ଆମେ ଆସି ଚେକ୍ କରିବୁ ଏବଂ କ୍ଲବର ଯେଉଁ ଇନଷ୍ଟଲେସନ ପ୍ରୋଗ୍ରାମ ହେବ, ସେଦିନ ଆମେ ତାଙ୍କୁ ଆୱାର୍ଡ ଦେବୁ।
Also we know that plants are longs in our land. So all of you now we join together and we move forward in our surroundings become clean also.
ଆମେ ଏ ବର୍ଷ ଆଉ ଗୋଟେ ରାଉଣ୍ଡ plantation କରିବୁ, 15 20ଟା ବାଉଁଶ ଗଛ ଆଣିବୁ, ଅନ୍ୟାନ୍ୟ ଗଛ ଯାହା ପାଇବୁ ଆଣିବୁ ଏବଂ ଧାରାବାହିକ ଭାବରେ ଆମେ ପ୍ରତିବର୍ଷ ଯଦି ଆମକୁ river ଏନଭାୟରମେଣ୍ଟ ସାଇଟ୍ଟା ମିଳେ, ଆମେ ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଗଛ plantation.
If we planted one one tree in our every house, then the surrounding become green and clean and become much more healthy to our society, our home, our country.
ଧନ୍ୟବାଦ।
So now we come forward and all together.
Sir, ଟିକେ ପରିଚୟ।
ମୁଁ ହେଉଛି ଆମର ଯେଉଁ ରୋଟରୀ କ୍ଲବ ଅଫ୍ କଟକ ଗ୍ରୀନଫିଲ୍ଡ ଅଛି, ଚାପ୍ଟର ପ୍ରେସିଡେଣ୍ଟ, ମାନେ ଫାଉଣ୍ଡର ପ୍ରେସିଡେଣ୍ଟ ତଥା ପୂର୍ବାଞ୍ଚଳ କଲ୍ୟାଣ ସମିତିର ସଭାପତି।
ସାର୍, ଆଜି ଏ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସ୍କୁଲରେ ଯେଉଁ କରାଗଲା, ଆପଣଙ୍କର କ'ଣ ଅନୁଭୂତି ଆଜି ଉପରେ ରଖିଛନ୍ତି?
ଆମର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ ରୋଟରୀ କ୍ଲବ କଟକ ଗ୍ରୀନଫିଲ୍ଡ ପ୍ରାୟ ପ୍ରତିବର୍ଷ ଏଇ ଦିନ ବିଭିନ୍ନ ଜାଗାରେ କରିଥାଏ ଆଉ ସୁଫଳ ବି ପାଇଛୁ।
ସ୍କୁଲରେ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଲା, ସ୍କୁଲ ପିଲାମାନଙ୍କୁ କ'ଣ ଶିକ୍ଷା ମିଳିବ?
ସ୍କୁଲରେ ସ୍କୁଲରେ କରିବା ଦ୍ୱାରା ଆମେ ଛୋଟବେଳୁ ପିଲାକୁ ଏନକରେଜ୍ କରୁଛୁ ଯେ ଆମେ ଯେଉଁ ବର୍ତ୍ତମାନ ଡିଫରେଷ୍ଟେସନର ଅସୁବିଧାଟା ଭୋଗୁଛୁ, ପିଲାମାନେ ସଚେତନ ହେଲେ ପୁଣି ଆମର ଯେଉଁ ଫରେଷ୍ଟ ଯେଉଁ ଡେଷ୍ଟ୍ରୟ ହେଇଯାଉଛି, ସେଟା ଆସ୍ତେ ଆସ୍ତେ ପୁଣି ରିକଭର ହେଇପାରିବ।
ସାର୍, କ'ଣ କ'ଣ ପ୍ଲାଣ୍ଟେସନ୍, କେଉଁ କେଉଁ ପ୍ରକାର?
ବହୁ ପ୍ରକାର ଗଛ ପ୍ଲାଣ୍ଟେସନ୍ ହେଇଛି। ଦୁଇଟା ବଡ଼ ଗଛ ମାନେ ଗେଟ୍ରେ ହେଇଛି। ତା ଛଡ଼ା ଆମ୍ବ, ପଣସ, ପିଜୁଳି, ଫ୍ଲାୱାରିଂ ପ୍ଲାଣ୍ଟ ବି ବହୁତ ହେଇଛି। ତା ଛଡ଼ା ବେଲ, ଏ ଗଛ ସବୁ ପ୍ଲାଣ୍ଟେସନ୍ ହେଇଛି। ଆହୁରି ଭବିଷ୍ୟତରେ ବି ଆମର ବାମ୍ବୁ ପ୍ଲାଣ୍ଟେସନ୍ କରିବାକୁ ଆମେ ଏଠି ଯୋଜନା କରୁଛୁ।
ସ୍କୁଲର ଏଇ ଯେଉଁ ଆପଣଙ୍କର ସ୍କୁଲ କ୍ୟାମ୍ପସ୍ ଛାଡ଼ିକିରି ବି 5-6 ଏକର ଜାଗା ଅଛି ବୋଲି ଆମେ ଶୁଣିଛେ, ତ ସେଠି କିଛି ପ୍ରୋଗ୍ରାମ
ଆମେ ଏଇଟା ସ୍କୁଲ ଅଥରିଟି ସାଙ୍ଗେ ଡିସ୍କସନ୍ କରୁଛୁ। ସୁବିଧା ଅନୁସାରେ ଯେତେ ପ୍ଲାଣ୍ଟେସନ୍ ଦରକାର ସବୁ ଆମର ସମିତି ଆଉ କ୍ଲବ ତରଫରୁ ଏଠି କରାଯିବ।
ଧନ୍ୟବାଦ।
ଭାଇସ୍ ପ୍ରେସିଡେଣ୍ଟ, ପୂର୍ବାଞ୍ଚଳ କଲ୍ୟାଣ ସମିତି, କଟକ।
ତେଣୁ ପଶୁ ପକ୍ଷୀକି ବି ଆଶୀର୍ବାଦ ଦିଅନ୍ତି, ବୃକ୍ଷଲତା ବି ଆଶୀର୍ବାଦ ଦିଅନ୍ତି।
ସ୍କୁଲର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆଜି ରହିଛି, ଆଉ ସକାଳେ 8ଟା 9ଟା ବେଳେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାଗଲା।
ଏଇଟା ସମସ୍ତେ ଜାଣିବା ଉଚିତ। ତେଣୁ ବୃକ୍ଷଲତା ଯେଉଁ ଆଶୀର୍ବାଦ ଦିଅନ୍ତି, ସେଟା ଆମେ ଅନୁଭବ କରିପାରିବା। କିନ୍ତୁ ସେ ହାତ ଉଠେଇ ଡାଳ ହଲେଇକି ଆମକୁ ଆଶୀର୍ବାଦ ଦେବା ଆମେ କେବେ ଦେଖିନା।
ଆପଣ କିଛି କହିବେ କି ସ୍କୁଲ ସହିତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମର କ'ଣ ଆଭିମୁଖ୍ୟ?
ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଏଟା ପିଲାମାନେ ଜାଣିବା ଦରକାର। ପିଲା ଗଛଟା ଆମ ପାଇଁ କେତେ ଉପଯୋଗୀ ଏବଂ ଆମେ ଯେଉଁ ପ୍ରତିଦିନ ଅକ୍ସିଜେନ ଦରକାର ଆମ ପାଇଁ, ସେଇଟା ପିଲା ହିଁ ଜାଣିବା ଯେ ଅକ୍ସିଜେନଟା କେତେ ଦରକାର। ଗତ କରୋନା ସମୟରେ ଏଇଟା ପ୍ରମାଣିତ ହୋଇଯାଇଛି। ତେଣୁ ସେ ପାଇଁ ଗଛ ଲଗେଇଲେ ଗଛ ଖାଲି ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଗଛ ଆମର ଖାଦ୍ୟପେୟ ସବୁ ପ୍ରକାର ଗଛ, ସେଲ୍ଟର, ଲିଭିଂ ପାଇଁ ଯାହା ଯାହା ଦରକାର, ଫୁଡ ଷ୍ଟଫ୍ ସବୁ ଗଛ ହିଁ ହେଉଛି। ଏখানে ପିଲା ପାଠ ପଢ଼ା ହେଉଛି, ସାଇନ୍ସ ପଢ଼ା ହେଉଛି। ତେଣୁ ସେମାନଙ୍କ ପାଇଁ ଗଛ ଲଗେଇଲେ ଗଛ ସହିତ କେମିତି ଓତପ୍ରୋତ ଭାବେ ଜଡ଼ିତ ହେବେ, ସେଇଟା ତା ଦ୍ୱାରା ସେମାନଙ୍କୁ ଶିକ୍ଷା ଦିଆହେବ।
ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଇନଭଲ୍ଭ ହେଇପାରିବେ?
ବୃକ୍ଷରୋପଣ କଲେ ଆଶୀର୍ବାଦ ପାଇବା। ଏଟା ସମସ୍ତଙ୍କ ପାଇଁ କରିପାରିବେ, ଚେଷ୍ଟା କରିବେ।
ଆଜ୍ଞା। ବକ୍ତା କହିଦେଇଛନ୍ତି ଯେ ପିଲାଙ୍କ ଦାୟିତ୍ୱ, ସ୍କୁଲର ଟିଚର ସ୍କୁଲ ପିଲାଙ୍କୁ ଦାୟିତ୍ୱ ଦେବେ ଯେ ସେ ପ୍ରତି ଗଛ ଦାୟିତ୍ୱ ନେବେ ଏବଂ ତାକୁ ପୁରସ୍କୃତ କରାଯିବ ପ୍ରତିବର୍ଷ ଗୋଟେ ଏକର। ଯାହା ଗଛ ଭଲ ଭାବେ ବଢ଼ିବ, ତାକୁ ପୁରସ୍କାର ଦିଆଯିବ।
ପରିବେଶ ଅକ୍ସିଜେନ୍ ପାଇଁ କେବଳ ପ୍ଲାଣ୍ଟେସନ୍ ହେଉଛି ନା ଆପଣ ମେଡ଼ିସିନ ବି ସେଥିରେ ମେଡ଼ିସିନ ପ୍ଲାଣ୍ଟ କିଛି?
ମେଡ଼ିସିନ ତ ବହୁତ ଅଛି, ପ୍ରତ୍ୟେକ ଗଛ ମେଡ଼ିସିନ ଅଛି। ତା ସହିତ ଆମ ଗଛଟା ଖାଲି ପ୍ଲାଣ୍ଟ ଗୋଟେ ଆମ ଗୋଟେ ଅଛି ଷ୍ଟଡିଟା ହେଇଥିଲା, 1 ଏକର ଜମି ଯଦି ପ୍ଲାଣ୍ଟେସନ କରାଯିବ, ସେ 4 ଟନ୍ ଅକ୍ସିଜେନ ପର ଡେ ଦେବ ଏବଂ 6 ଟନ୍ ଅକ୍ସିଜେନ ସେ ଆବଜର୍ଭ କରିବ ଗଛ। କାରଣ ବର୍ତ୍ତମାନ ଯୋଉ ଇଏ ହେଉଛି, କାର୍ବନ ଡାଇଅକ୍ସାଇଡ ଯୋଉ ବଢ଼ିଯାଉଛି, ପଲ୍ୟୁସନ ବଢ଼ିଯାଉଛି, ସେ କାର୍ବନ ଡାଇଅକ୍ସାଇଡ 6 ଟନ୍ 1 ଏକର ପ୍ଲାଣ୍ଟେସନ କେବଳ ଆବଜର୍ଭ କରିବ ଏବଂ ଅକ୍ସିଜେନ ସପ୍ଲାଏ କରିବ। ତେଣୁ ଗଛ ମହତ୍ଵ କେତେ ଗଛ ଲଗେଇବା ପାଇଁ।
ସାର୍, କଟକ କିମ୍ବା ଓଡ଼ିଶାରେ କେତେ ଜାଗାରେ
ପୁଷ୍ୟା ନକ୍ଷତ୍ର, ତାର ମାଲିକ ଶନି।
ଏଠି ଆମ କଟକ ପାଖାପାଖି ସ୍କୁଲ, ବିଭିନ୍ନ ସ୍କୁଲ ଯାଉଛୁ। ଗତ ବର୍ଷ ପାଖ ସ୍କୁଲ କେତେ ଜଣ ସ୍କୁଲରେ ନିଆଯାଇଥିଲା, ଆମ ଗ୍ରାମର ସୁନସାନରେ କରାଯାଇଥିଲା। ବିଭିନ୍ନ ଜାଗାରେ ପ୍ରତିବର୍ଷ କରାଯାଉଛି, ଦିଆଯାଉଛି।
10 ନମ୍ବର ହେଉଛି ବର।
ଧନ୍ୟବାଦ।
ଆମମାନଙ୍କର
କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।